ବିହାର ବିଜୟ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଗାମୁଛା ହଲାଇବାର ଦୃଶ୍ୟ କି ବାର୍ତ୍ତା ଦେଉଛି? ପ୍ରଥମ କଥା ହେଉଛି ଯେ 240 ଆସନ ଯେତେବେଳେ ଭାରତୀୟ ଜନତା ପାର୍ଟି ପାଇଲା 2024 ସାଧାରଣ ନିର୍ବାଚନରେ, ସେତେବେଳେ ଗୋଟିଏ କଥା ଉଠିଲା ଯେ ମୋଦି ମ୍ୟାଜିକ୍ ଦୁର୍ବଳ ହେବା ଆରମ୍ଭ କରିଛି। କାରଣ ସେତେବେଳେ ଯେଉଁ 240 ଆସନ ପାଇଲା ବିଜେପି, ସେ 240 ଆସନ ଅବିଶ୍ୱାସ୍ୟ ଥିଲା। କାରଣ ଓଡ଼ିଶାରୁ 20ଟି ଆସନ ଆଜି ପର୍ଯ୍ୟନ୍ତ ବିଶ୍ୱାସ କରି ହେଉନାହିଁ ଯେ ଓଡ଼ିଶାରୁ 20ଟି ଯାକ ଲୋକସଭା ଆସନରେ ବିଜେପି କେମିତି ଜିତିଲା, କାହିଁକି ଜିତିଲା, କେଉଁ କାରଣରୁ ଜିତିଲା, ତାର ଆଜ୍ଞା କୌଣସି ଗାଣିତିକ ସମାଧାନ ନାହିଁ। କିନ୍ତୁ ଜିତିଲା। ଦୁଇଟି ନିର୍ବାଚନ ମଣ୍ଡଳୀରେ ବିନା ନିର୍ବାଚନରେ ଜିତିଗଲା ଏବଂ ସେତେବେଳେ 400 ପାରର ନାରା ଚାଲିଥିଲା। 400 ପାରଟା 240କୁ ଯେତେବେଳେ ଖସି ଆସିଲା, ସେତେବେଳେ ଲୋକଙ୍କ ଭିତରେ ଗୋଟେ ପ୍ରଶ୍ନ ଆସିବା ସ୍ୱାଭାବିକ ଯେ ମୋଦି ମ୍ୟାଜିକ୍ ଖତମ ହେଉଛି। କିନ୍ତୁ ମୋଦି ମ୍ୟାଜିକ୍ ଖତମ ହେଉ ବୋଲି ତ ମୋଦି ଚାହିଁବେ ନାହିଁ। ମୋଦିଙ୍କୁ ତାଙ୍କର ମ୍ୟାଜିକ୍ ବରକରାର ରଖିବାକୁ ପଡ଼ିବ।